One, welcome back to my channel Solona Odia ପାଇଁ ସ୍ମିତା ବନେ। ଆଜି ଆପଣମାନଙ୍କ ସହ ସେୟାର କରିବି ଭିଡ଼ିଓଟି। ଆଜି କିଏ ଆସିଛି, କ'ଣ ସବୁ ମୁଁ ରୋଷେଇ କଲି, ରେସିପି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ବି ରଖିଛି, ତ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଜି ଆମର ମୋ ମନ ଆଜି ବହୁତ ଖୁସି, କାହିଁକିନା ଆମର ଆଜି ବର୍ଷା ହେଉଛି। ବର୍ଷା ହେଲେ ମୋ ମନ ବହୁତ ଖୁସି ହେଇଯାଏ। ଇଚ୍ଛା ହୁଏ ଟିକେ ଗାଡ଼ି ଧରିକି ଟିକେ ଯାଇକି ବୁଲି ଆସିକି ଓଦା ପୋଦା ହେଇକି ଆସିବ। ଆଉ ସେଥିପାଇଁ ଆଉ କ'ଣ କରିବି, ଦେହ ତ ଖରାପ, କୁଆଡ଼େ ଯିବି ବର୍ଷାରେ। କିନ୍ତୁ ବର୍ଷାରେ ମୋତେ ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ ବହୁତ ହି ବଢ଼ିଆ ଲାଗେ। ତ କୁଆଡ଼େ ତ ଯାଇ ହେବନି, ଦେହ ଖରାପ, ତ ଘର ଭିତରେ ଥାଇକି ବର୍ଷାକୁ ଏନ୍ଜୟ କରିବା। ତ ଶୀଘ୍ର ଶୀଘ୍ର ମୁଁ ଆଜି ରୋଷେଇ କରିକି ସବୁ କାମ ସାରି ଦେଇକି ବସିକି ବାଲକୁନିରେ ଦେଖି ବର୍ଷା ହେଉଛି, ତ ସେଥିପାଇଁ ମୋ ମନ ବହୁତ ଖୁସି ଆଜି। ତ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି ଆଜି ଦିନରେ କ'ଣ କଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଭିଡ଼ିଓଟି ଦେଖିବା, ଏନ୍ଜୟ କରିବା, ଆଉ ବର୍ଷା ବି ଦେଖେଇବି ଆପଣମାନଙ୍କୁ, ଦେଖିବା। ତ ତେବେ ଚାଲନ୍ତୁ ଯିବା। ତ ଏବେ ଚାହା ବସେଇ ଦେଇଛି। ଚାହା ଟିକେ ପିଇ ସାରିଲା ପରେ ତାପରେ ହଜବେଣ୍ଡଙ୍କର ପୁଅର ଖାଇବା ତିଆରି କରିବା। ଏବେ ସକାଳୁ ହଜବେଣ୍ଡ ଖାଆନ୍ତି ମାଣ୍ଡିଆ, ତ ରାତିରେ ମୁଁ ମାଣ୍ଡିଆ କରିକି ରଖିଦିଏ। ତାକୁ କ୍ଷୀର ସୁଗାର ଦେଇକି ତାକୁ ସକାଳେ ଦିଏ। ତ ପ୍ରୋଟିନ୍କୁ ମାଣ୍ଡିଆ ଖାଆନ୍ତି ଆଉ ପ୍ରୋଟିନ୍ ପିଅନ୍ତି। ତ ତାଙ୍କର ତ ରେଡ଼ି କରିଦେଲି। ତ ଏବେ ପୁଅର କରିବା। ତ ପନିରକୁ ଗ୍ରେଟ୍ କରିକି ରଖିଛି, ପିଆଜ ସେଥିରେ ଦେଇଦେଲି, ଲୁଣ ଦେଇଦେଲି, pepper powder, chilli sauce, tomato sauce ଆଉ ମିଓନିଜ୍। ତ ସବୁକୁ ଗୋଳେଇ ନେବେ ଭଲସେ। ତ ଏବେ ଚିଜ୍କୁ ଛୋଟ ଛୋଟ କାଟିକି ରଖିଛି, ତ ଚିଜ୍ ବି ମୁଁ ସେଥିରେ ମିଶାଇଦେଲି। ଆଉ ସୁଇଟ୍ କର୍ନ ରଖିଛି, ତ ସୁଇଟ୍ କର୍ନ ବି ସେଥିରେ ଆଡ଼୍ କରିଦେବି। ସବୁକୁ ଗୋଳେଇକି ରଖିନେବେ, ଏମିତି ବ୍ରେଡ଼ର ସାଇଡ଼କୁ କାଟିଦେବେ। ତ ଏବେ ବଟର୍ ଦେଇକି ବ୍ରେଡ଼କୁ ସେକିଦେବେ। ତ ଇଏ ହେଇଗଲା। ଏବେ ପନିର ଆଉ ଚିଜ୍ ଷ୍ଟଫିଂ ଦେଇଦେବେ। ତ ଏବେ ତାକୁ ଏମିତି ତାପରେ ସେକିଦେବି। ଆପଣ ଯଦି ମାଇକ୍ରୋ ଓଭନରେ କରିବାକୁ ଚାହୁଁଛନ୍ତି ତ କରିପାରିବେ। ତ ଲୋ ଫ୍ଲେମ୍ରେ କରିବେ ତାୱାରେ କଲେ, କାହିଁକିନା ଚିଜ୍ ଅଛି ନା, ଚିଜ୍ଟା ମେଲ୍ଟ କରିବ, ତ ସେଥିପାଇଁ ଲୋ ଫ୍ଲେମ୍ରେ କରିବେ। ତ ଇଏ ରେଡ଼ି ହେଇଗଲା ପୁଅର। ତ ଏବେ ମୋର ପରିବା, ପନିର ସବୁ ଆସିକି ରେଡ଼ି ହେଇଗଲା। ତ ଲଞ୍ଚ ପାଇଁ କରିବା। ତ ଏଠି ମସଲା ମୁଁ ବସେଇ ଦେଇଛି, ପନିର କରିବି। ତ ଡାଲିକି ସିଝେଇକି ରଖିଛି, ହରଡ଼ ଡାଲି ଆଜି କରିବା। ତ ଆଜି ନୂଆ ପ୍ରୋସେସ୍ରେ କରିବି। ଆପଣମାନେ ଏମିତି ଡାଲିକୁ ଘରେ କରିକି ରୁଟି ହଉ କି ଭାତ ହଉ, ଯେଉଁଥିରେ ଖାଇବେ, ବହୁତ ହି ଟେଷ୍ଟି ଲାଗେ। ତ ଡାଲି ପତଳା ଅଧିକା କରିବେନି, ଟିକେ ଗାଢ଼ା କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କସ୍ତୁରୀ ମେଥି ନେଇଛି। ଏଠି ତେଲରେ ମୁଁ ଦେଇଦେଲି ହେଙ୍ଗୁ ଆଉ ଫୁଟଣ, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇଦେଲି। ଇଏ ଟିକେ ଫୁଟିଗଲେ ଟମାଟୋ, ଧନିଆ ପତ୍ର ଆଉ କସ୍ତୁରୀ ମେଥି ଦେଇଦେବା। ତ ଇଏ ହେଇଗଲାଣି। ଟମାଟୋ, କସ୍ତୁରୀ ମେଥି, ଧନିଆ ପତ୍ର ଦେଇଦେଲି। ଭାଜି ହେଇଗଲା ପରେ ଡାଲିକୁ ପକେଇଦେଲି। ଇଏ ରେଡ଼ି ହେଇଗଲା। ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ବାସ୍ନା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ ବହୁତ ହି ବଢ଼ିଆ ଲାଗିଲା।
ତ ତେଲ ପକାଇ ଦେଇଛି ଏଠି, ବାଇଗଣ ମସଲା କରିବା। ତେଲ ପକାଇ ଦେଇ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟି ନେବେ। ତ ଲୁଣ ଆଉ ହଳଦୀ ଦେଇଦେବେ। କଞ୍ଚା ଲଙ୍କା ତିନି ଚାରିଟାକୁ କାଟିକି ତା ଉପରେ ଦେଇଦେବେ। ମଝିରୁ କାଟି ନେବେ, ମଝିରୁ କାଟିକି ଏମିତି ଦେଇଦେବେ। ତାପରେ କଭର୍ କରିଦେବେ। ତ ଇଏ ଲୋ ଫ୍ଲେମ୍ରେ ହେଇଯିବ। ଏଠି ମସଲା ନେଲି, ସୋରିଷ, ରସୁଣ ଆଉ ଲଙ୍କାକୁ ବାଟି ଦେଇଛି। ହଳଦୀ ଲୁଣ ଦେଇଦେଲି, ସେଥିରେ ଆମଚୁର ପାଉଡ଼ର ଟିକେ ଦେଇଦେବେ, ଗୋଳେଇକି ରଖିନେବେ। ବାଇଗଣ ଭାଜି ହେଇଗଲା ପରେ ମସଲାକୁ ଦେଇଦେବେ। ଇଏ ଅଧା ହେଇଗଲାଣି ଗୋଟେ ପଟ, ତ ଆଉ ଆର ସାଇଡ଼ଟା ଭାଜି ହେଇଯାଉ। ତ କଭର୍ କରିକି ରଖିଦେବେ। ଇଏ ଦେଖନ୍ତୁ, ଭାଜି ହେଇଗଲାଣି। ତ ମସଲା ଦେଇଦେବେ। ମସଲା ଦେଇକି ତା କଭର୍ କରିଦେବେ, ଲୋ ଫ୍ଲେମ୍ରେ ଭାଜିବେ, ସିଏ ରେଡ଼ି ହେଇଯିବ। ତ ଏବେ ସମସ୍ତେ ଆସିଲେଣି ପିଲାମାନେ, ଟାଇମ୍ ବି ହେଇଗଲାଣି ଖାଇବାର, ତ ଦେଇଦେବା ଖାଇବାକୁ। ତ ଏଇଠି ଦେଖନ୍ତୁ, ଏଠି ଡାଲି, ଭାତ, ବାଇଗଣ ମସଲା ଦେଇକି କରିଛି। ଏଠି ପନିର ତରକାରୀ ଆଉ ପାମ୍ପଡ଼ ତ ଦେଇଦେଇଛି ସମସ୍ତଙ୍କୁ ଖାଇବାକୁ। ସେମାନେ ଖାଇଦିଅନ୍ତୁ, ତାପରେ ମୁଁ ଖାଇଦେବି। ତ ଏଇଠି ଦେଖନ୍ତୁ, ଆଜି କେମିତି ବର୍ଷା ହେଉଛି ଆଉ ପାଗ କେମିତି ହେଇଛି, ବହୁତ ହି ବଢ଼ିଆ। ତ ପାଗ ପାଇଁ ଇଚ୍ଛା ହେଲା ଆଜି ପକୁଡ଼ି ଆଉ ଚାହା ଖାଇବାକୁ। ତ ବୁଟ ବତୁରେଇକି ତାକୁ ବାଟିକି, ରସୁଣ କଞ୍ଚା ଲଙ୍କା ଦେଇକି ବାଟିକି ତାକୁ ପକୁଡ଼ି କଲି। ପକୁଡ଼ି କରିକି ଚାହା ସହିତ ଖାଇକି ବର୍ଷା ପାଗଟା ଏନ୍ଜୟ କଲି। ତାପରେ ତ ସନ୍ଧ୍ୟା ହେଇଗଲାଣି, ଡିନରର ରେଡ଼ି କଲି। ତ ଆଜି ତଡ଼କା କରିଦେଲି। ତଡ଼କାକୁ ସିଝେଇକି ରଖିଥିଲି, ତ ତଡ଼କା କରିଦେଲି। ତଡ଼କା ଆଉ ରୁଟି ରାତିରେ ଆଜି ଆମର ଡିନରରେ। ତ ଇଏ ତଡ଼କା ତ ରେଡ଼ି ହେଇଗଲାଣି, ଅଟା ଚକଡ଼ିକି ରୁଟି କରିଦେବା। ସରିଲା ସବୁ କାମ। ତ ସେୟାର କଲି ଭିଡ଼ିଓଟି, ଆପଣମାନେ ଦେଖିଲେ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ଆସିଥିବ ମୋ ଭିଡ଼ିଓଟି। ତ ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି କରିନାହାନ୍ତି ସବସ୍କ୍ରାଇବ୍, ତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ରେସିପି ମଧ୍ୟ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଆପଣ ଜଣେଇବେ କେମିତି ଲାଗିଲା। ତ ରେସିପି ବହୁତ ହି ଟେଷ୍ଟି ଆଉ ବହୁତ ଶୀଘ୍ର ବି ହେଇଯିବ। ଆପଣମାନେ ଟ୍ରାଏ ନିଶ୍ଚିନ୍ତ କରିବେ। ତ ପୁଣି ଦେଖାହେବ ମୋର ନୂଆ ଭିଡ଼ିଓରେ ନୂଆ ରେସିପି ସହିତ ଆପଣମାନଙ୍କ ସହ। ତେବେ ରହୁଛି, good night, good bye and take care.